ବାବୁଙ୍କ ଫରମାଇଶ ହେଉଛି ଦହିବରା ଆଳୁଦମ। ସେଥିପାଇଁ ବାବୁଙ୍କୁ ଲଗେଇଦେଲି କ'ଣ କଟିଂରେ। ବାବୁ ରାତିରୁ କମ୍ପ୍ଲେନ୍ କରୁଛନ୍ତି, ଦହିବରା ଆଳୁଦମ କାହିଁ ହେବନି। ମୁଁ ସକାଳୁ ଶୋଇକି ଉଠୁ ଉଠୁ ଦହିବରା ଆଳୁଦମ ବନାଉଛି। ସନ୍ଧ୍ୟାବେଳେ ବନେଇ ଦେଇଥିଲି ବରା। ବରା ଗୁଡ଼ା ପାଣିରେ ପକେଇକିରି ତାକୁ ଚିପୁଡ଼ିକି ରଖାହେଇଛି। ଆଉ ଦହି ଛୁଙ୍କ ହେଇଯାଇଛି, ସବୁ ଅଲଗା ରହିଛି। ଗନ୍ଧିଆ ମାନେ ଦହିଟା ଖଟା ଲାଗିବ, ପଡ଼ିଗଲେ ୟା ଦେହରେ ଖଟା ଲାଗିବ, ସେଥିପାଇଁକା ଅଲଗା ଅଲଗା ହେଇକି ରହିଛି। ଦହି ରେଡ଼ି ହେଇଯାଇଛି, ଖାଲି ଢଳା ହେବ, ଖିଆ ହେବ। ଏଠି ମୁଁ ଆଳୁଦମ କରିବି। ସାର୍ଙ୍କୁ ଲଗେଇ ଦେଇଛି, ମୁଁ କହିଲି ଛଡ଼ା ଛଡ଼ି କରିଦିଅ, ଓ ଖାଇବେ ଦହିବରା ଆଳୁଦମ। ଆଳୁ ଏଠି ସିଝି ଯାଇଛି। ଉଠିକିରି ମୁଁ ସିଧା ଆସିକି ସକାଳୁ ସକାଳୁ ବ୍ରେକଫାଷ୍ଟ, ଯେମିତି ଛକ ଉପରେ ଦହିବରା ବାଲା ଠିଆ ହୁଏ, ଶୋଇକି ଉଠି ରାତି 4ଟାରୁ ରାନ୍ଧନ୍ତି, ମୁଁ ସେମିତି ରାତି 4ଟାରୁ ଉଠିକିରି ଆଳୁଦମ ବନେଇବାରେ ଲାଗିଗଲି। ହଁ ହଁ। ଏଇନେ ମୋ ଝିଅ ବି ସ୍କୁଲରୁ ଆସିବ, ଖାଇବ। ଚାଲନ୍ତୁ ଫଟାଫଟ। ନା ନା, ଏବେ ଡାଲଚିନି ଖଣ୍ଡେ ପକାଉଛି, ତାକୁ ମାନେ ଖଣ୍ଡ ଖଣ୍ଡ କରିକିରି। ଡାଲଚିନିଟା ପକାଇଲେ କ'ଣ ହେବ ନା, ପୁରା ଆଳୁଦମର ସ୍ମେଲ୍ ଆସେ। ଆଉ କିଛି ବି ଦରକାର ନାହିଁ, ଖାଲି ଡାଲଚିନି ପକାଇଦେବେ, ଆଳୁଦମର ବଢ଼ିଆ ସ୍ମେଲ୍ ଆସିବ। ପିଆଜ ପୁରା ଫାଇନ୍ ଚପ୍ କରିଦେଇଛି, ଗୋଟେ ବଡ଼ ପିଆଜଟେ। ଆଳୁଦମ ଖାଇବେ ସାର୍ ମୋର, ଦହିବରା ଆଳୁଦମ। ମୁଁ ସେଇଆ ଭାବୁଛି, ରାତିରୁ ଆଲାରାମ ଦେଇକିରି ମୁଁ ଉଠିଛି, ସାର୍ଙ୍କ ପାଇଁ ବନେଇବି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଏଠି ମସଲାରେ ମୁଁ ଟମାଟୋ ଗୋଟେ ଦେଇଦେଲି। ଟମାଟୋ ପରେ ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ଟା ଲଙ୍କା ଗୁଣ୍ଡ, ଗୋଟେ ଟିକେ କଲର୍ ଆସିବ, ଆଉ ହଳଦୀ ଆଉ ଲୁଣ ଦେଇଦେଇଛି। ଆଳୁଦମର ମସଲାଟା ମୁଁ କଷି ନେଇଯାଉଛି। ଆଉ ଯିଏ ଆଳୁଦମ ଖାଇବା ପାଇଁ ପାଗଳ, ସିଏ ଏଠି ତାଙ୍କର ସଫାଇ ଅଭିଯାନ କରୁଛନ୍ତି। ଆଳୁ ବି ଛଡ଼େଇ ଦେଲେ ସାର୍। ସାର୍ ରେଡ଼ି କରିଦେଲେ ବୋଲି ମିଶନ ସକ୍ସେସ୍ ହେଇଗଲା ଦହିବରା ଆଳୁଦମର। ସାର୍, ଓଇ ସାର୍। ଏବେ ଆମେ ଏଇ ବରାରେ ଦହିକୁ ପକାଇଦେବା। ରାତିରୁ ପକାଇଥିଲେ ଇଏ ସକାଳୁ ଖଟା ହେଇଯାଇଥାନ୍ତା, ସେଥିପାଇଁକା ଏବେ ପକା ହେଇଗଲା। ଆଜି ଆମର ବଢ଼ିଆ ବ୍ରେକଫାଷ୍ଟ ବନିଗଲା। ଆଳୁଦମର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଙ୍କୁ ପଠେଇଛି ମୁଁ, ଯାଉ ସେଉ ଆଣିବ, ମନା କରିଥିଲେ। ମୁଁ କହିଲି ନା, ଯଦି ହେଇଛି ତାହେଲେ ପରଫେକ୍ଟଲି ହେବ। ସେଉ ଯାଅ ଆଣିବ, ସେଉ ପକେଇକିରି ଖାଇବା। ତ ଗଲେ, କହିଲେ ନ ଆଣିଲେ ହେବନି। ମୁଁ କହିଲି ନା, ନ ଆଣିଲେ ହେବନି, ଯାଅ। ତେବେ ରେଡ଼ି ଆମର ଦହିବରା ଆଳୁଦମଟା ରେଡ଼ି ହେଇଗଲେ ବ୍ରେକଫାଷ୍ଟ ଆମର ଜମିଯିବ, କଟକି ଦହିବରା ଆଳୁଦମ। ଦେଖିଲ, କେଉଁ ସେଉ? ମୋଟା ସେଉ ଆଣିନା ତ? ଏଇ ସେଉଟା ଠିକ୍ ଅଛି। ନା, ଏଇଟା ବି ନୁହଁ, ଆଉ ଟିକେ ଲମ୍ବାଳିଆ, ପୁରା ଗୁଣ୍ଡୁ ଗୁଣ୍ଡୁ ନେଇ ଆଇଲେ ଅତି। ଆଉ ଦହିବରା ଆଳୁଦମ ଦୋକାନ ପାଖରେ ଖାଇବେନି, ଏଇନେ ମୁଁ କଲି, ଏଇନେ ଦାବି ଦେବେ। ଖୋଲ, ପୁରା ଗୁଣ୍ଡୁ ଗୁଣ୍ଡୁ ନେଇଛନ୍ତି। ଦୋକାନୀ ତ ଦିଏ ଆଉ ଟିକେ ଲମ୍ବା ଲମ୍ବା।
ଲମ୍ବା ନା, ଇଏ ତ ଠିକ ଲମ୍ବା ବାଲା, ସେ ମୋଟା, ଇଏ ଯୋଉ ମିକ୍ସଚରରେ ପଡ଼େ ସେଇ ସବୁ ଆଜ୍ଞା।
ଚାଲ ଚାଲ, ଖାଇବାକୁ ଦେବି, ଖାଇକି ଯିବ।
ଏଇଟା।
ନା, ଏଇଟା ନୁହଁ।
ମୋଟା ହେଇଥିଲେ ସୁନପାମ୍ପୁଡ଼ି ଭଳିଆ ଦେଖାଯାଉଛି।
ସେଇ ତ, ମୁଁ ତ ସେଇଆ କହୁଛି। କଷ ଲାଗିଲା, ଦେଖିଲା ଆଳୁଦମ।
ଆଉ ଶୁଖିଲା ହବ।
ଆହୁରି ଶୁଖିଲା ହବ। ତମ ଝିଅ ମହାରାଣୀ କହିବ, ମୋତେ ଝୋଳ ଦେ ମାମା, ଝୋଳ ଦେ ମାମା। ତ ଫ୍ରିଜ୍ ଖୋଲୁ ଖୋଲୁ ଦେଖିଲା ବେଳକୁ ଦମ୍ ଆଳୁ ମସଲା ଥିଲା। ଆଳୁ ଦମ୍ ନୁହେଁ, ଏଇଟା ଦମ୍ ଆଳୁ। ଭାବିଲି ପକେଇବିନି, ଭଲ ଲାଗିବ କି ନାହିଁ। ଗରମ ମସଲା ଖୋଜୁଥିଲି, କିନ୍ତୁ ଗରମ ମସଲା ଦେଖିଲା ବେଳକୁ ନାହିଁ। କହିଲି ହଉ, ଏଇଥର ଟିକେ ପକେଇଦେବା, ଦେଖିବା ଦମ୍ ଆଲୁ ମସଲା। କ'ଣ ବନ୍ଦ ହେଇଯାଇଛି ମୁହଁ। ଦେଖନ୍ତୁ, ଯାହା ହେଲେ ବି ମୁଁ ଏମିତି ଝୋଳ ଝୋଳ ରଖିଛି।
ଆପଣମାନେ ସବୁବେଳେ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଝୋଳ ଝୋଳ କାହିଁ ରଖୁଛ। ବୁଝିପାରିବେନି ଆପଣମାନେ ଆମ ଘରର ଷ୍ଟୋରି। ମେନଲି ମୋ ଝିଅ, ମୋ ଝିଅର ଖାଲି ପାଣି ଦରକାର। ଛୁଆଟା ସେ ବୁଝିବନି ଶୁଖା ମୁଖା ଖାଇବା। କିନ୍ତୁ ଦହିବରାଟା ତ ଏମିତି ହିଁ ରହେ, ଦହିବରାଟା ଠିକ୍ ଅଛି। ତ ମୁଁ ବୋଉକୁ ଦେଇଦେଲି, ତାପରେ ୟାଙ୍କୁ ଦେଇଦେଉଛି, ଇଏ ଯିବେ ଝିଅର ସ୍କୁଲକୁ। ସାର୍ ଖାଆନ୍ତୁ ଆଉ କୁହନ୍ତୁ। ସାର୍ ଗୋଟେ ଦହିବରା ଆଗ ଚାଖି ସାରିଲେଣି। ସାର୍ ଏବେ ଖାଇବେ ଆମର କଟକି ଦହିବରା ଆଳୁଦମ।
ଦହି ପକେଇଲେନି ଆଉ ପକେଇ?
ତଳେ ପକେଇଛି ସାର୍, ଏତେ ଆଉ କମ୍ପ୍ଲେନ୍ କଲେ ହେବନି। କେମିତି ଲାଗୁଛି? ଫରମାଇଶ ପୂରଣ ହେଲା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୁଁ ଜମା କରିନଥାନ୍ତି ଜାଣିଛ ଆଳୁଦମ, ତମରି କଥାରେ କରିଛି। ଆମର ପ୍ଲାନିଂ ଥିଲା ଯେ ଓନ୍ଲି ଦହିବରା ଖାଇବୁ ପ୍ଲେନ୍ ବାଲା।
ଦହିବରା ସହିତ ଆଳୁଦମ ଭଲ।
ଆମେ ପ୍ଲେନ୍ ବାଲା ହିଁ ଖାଇଥାନ୍ତୁ।
ଖାଇବୁ?
ଦାନ୍ତ ଘଷିନି ବା ମୁଁ କଲି ଆଗ, ମୁଁ ପତିଦେବ ଖାଇବେ, ମୁଁ ତାପରେ ଦାନ୍ତ ଘଷିବି। ମୋର ଜାଣିଥିବ ଅଭ୍ୟାସ, ମୁଁ ମେଡ଼ିସିନଟା ଖାଇକି ରୋଷେଇ କରେ, ତାପରେ ଯାଇକିରି ଦାନ୍ତ ଘଷେ। ଏପଟୁ ନିଅ ଆଳୁଦମ ମିଶେଇକିରି ଦିଅ, ପଇସା ଦିଅ। 30 ଟଙ୍କା ପ୍ଲେଟ୍, 30 ଟଙ୍କା ପ୍ଲେଟ୍, 30 ଟଙ୍କା ପ୍ଲେଟ୍, 30 ଟଙ୍କା ପ୍ଲେଟ୍।
ମୁଁ ଏଇଟା
ଦିଅ ଦିଅ, ବୋଉ ଖାଇବ ସେ। ବୋଉ ଯାଇ କପଡ଼ା ଶୁଖିବାରେ ଲାଗି ପଡ଼ିଲା। ବୋଉ, ରାଗ ହେଇଛି? କଞ୍ଚା ଲଙ୍କା ନେବୁ ଗୋଟେ? ନଉନୁ ବୋଉ, ଭଲ ଲାଗୁନି ନା? ଆଉ ଖାଉନୁ, କଞ୍ଚା ଲଙ୍କା ଗୋଟେ ହେଲେ ନେ। ତମେ ତାକୁ ଯାଇ କହିଛ ଦହିବରା ଖାଇବୁ, ମାନେ ଘରେ?
ଦହିବରା ନା, ଘରେ କଥା କହିଲି।
ରାସ୍ତାରେ?
ହଁ, ମୁଁ କହିଲି ଦହିବରା ଖାଇଯିବୁ।
ମାନେ ଆମ ଘରେ ହେଇଛି, ତମେ ତାକୁ ରାସ୍ତାରେ ଖାଇବାକୁ ଦେଇଥାନ୍ତ।
ମୁଁ କହିଲି ଦହିବରା ଖାଇକି ଯିବୁ, ମୁଁ ତାକୁ ଘରେ ହେଇଛି ବୋଲି କହିଛି। ସେ କହିଲେ ହଁ ଖାଇକି ଯିବି। ମୁଁ କହିଲି ହଉ ଦେଖିଆ।
ସେଇଆ ତ, ତମେ କେମିତି କହିଲ ଆମ ଘରେ ହେଇଛି, ତମେ ତାକୁ
ଆରେ ସେ ମଜା କହିଲି ତାକୁ। ମୁଁ କହିଲି ଘରେ ଖାଇକି ଯିବୁ। ମୁଁ କହିଲି ଯେ ଘରେ ହେଇଛି। ସେ ଯଦି କହିଥାନ୍ତା ବାପା ଏଇଠି ଖାଇବି, ତାହେଲେ ମୁଁ କହିଲି ଚାଲେ ଘରେ ଡ୍ରେସ୍ ଚେଞ୍ଜ କରି ଆସିବା।
ଦେଖିଲ ଦେଖିଲ, ଦହିବରାଟା କେମିତି ଖାଉଛି। ଫେଭରେଟ୍ ଦହିବରା ତା ଜୀବନ, ମୋମୋ ତା ଜୀବନ, ମୋମୋ ତା ଜୀବନ।
ଆଳୁ ଟିକେ ତାକୁ ଦେ।
ଲୁଣ ଟିକେ, ବିଟ୍ ଲୁଣ ଟିକେ ପକେଇବୁ। ହେଇ ହେଇ, କେମିତି ଲାଗୁଛି? ହାଁ, ବାପା କରିଛନ୍ତି।
ମୁଁ କରିନି ବା, ମୁଁ କରେନି।
କେମିତି ଲାଗୁଛି କହ? ଏଇପଟୁ ନେଇ ଭାଙ୍ଗେ। ବଢ଼ିଆ।
ଆଳୁ ଆଳୁ।
ସବୁଦିନ ହବ।
ହଁ।
ଆମେ ଯାଇ କଟକରୁ ଆଣିକି ଆଇଲୁ, ବାପାଙ୍କର ମୋର।
ଏଇଟା ଯୋଉ ନା ପିଆଜି, ସେ ପିଆଜ ନା କଣ ଲାଗେ?
ସତରେ ଆମେ କଟକରୁ ଆଣିଛୁ।
ମିଛ କଣ?
ସତ, ହଁ।
ଏଇ ଯୋଉ ବାହାର ଦହିବରା ହେଇଥିଲେ କଲର ହେଇଥାନ୍ତା, ଏ କଲର ହେଇଛି।
ଏଇ ଘର ଜିନିଷ ନ୍ୟାଚୁରାଲ, ନ୍ୟାଚୁରାଲ ଟେଷ୍ଟ ଆଉ ନ୍ୟାଚୁରାଲ ରଙ୍ଗ ନା କ'ଣ? ବାହାରୁ ଆଣିଥାନ୍ତୁ ଖାଲି ତେଲ ଭାସିଥାନ୍ତା, କଲର୍ ପୁରା ଲାଲ ଲାଲ ଲାଲେ ଲାଲ। ମୋ ଝିଅ ତ ପୁରା ଆନନ୍ଦରେ ଖାଇଯାଉଛି ଆଉ ଦେଖ ବା, ଆଉ କ'ଣ ଦରକାର?
ୟୋଗା ହେଲା।
ୟୋଗା ହେଲା।
ଆମର ମ୍ୟାମ୍ ମାନେ ଏମିତି ଏଇ ଗୋଟେ କଲେ ଏମିତି।
ତୁ କଲୁ? ତୁ କରିଛୁ?
ମାନେ
ତୁ କରିଛୁ?
ଏ ନା କଣ ହେଇଛି, ଏ ବେକ ଏମିତି ମୋଡ଼ି ଦଉଛନ୍ତି, ଆମ ବେକ କାଟିଲା। ତାମାନେ କିଛି କିଛି ସାଙ୍ଗ କଞ୍ଜୁରିଂ 5 ହେଇଗଲାଣି।
ନା ଦିନ ଯଦି କରିବୁ।
ତ କଫି ଏତେ ଭଲ ଲାଗିଲା ଯେ ମୁଁ ପୁଣି ଦୁଇଟା ବଡ଼ ବଡ଼ ବୋଟଲ ମଗେଇ ଦେଇଛି। ଦେଖନ୍ତୁ, ଛୋଟ ଛୋଟ ମଗେଇଥିଲି, ଏବେ ଦେଖନ୍ତୁ ପୁରା ବଡ଼ ବଡ଼ ବୋଟଲ ମଗେଇ ଦେଇଛି। ଆଉ ଥଣ୍ଡା ଦହିବରା ଖାଇଦେଲି, ତାପରେ ପାଟି ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି କ'ଣ ମିଠା ଖାଇବି, କ'ଣ ମିଠା ଖାଇବି? ତ ଏଠି ମୁଁ କଫି ନେଇ ଆସିଛି, ଗୋଳେଇ ଗାଳେଇ ଧରିକି ବସିଗଲି। ମୁଁ କହିଲି ଟିକେ କଫି ହିଁ ଆଜି ପିଇଦେବା। ତ ସେମ୍ ହାଜେଲ ନଟ୍ ନେଇ ଆସିଛି, ଲୁସିୟସ୍ ହାଜେଲ ନଟ୍ କଫି। ଏଇଟା ବଡ଼ା ବଡ଼ା ବଟଲ୍। ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ବହୁତ ହି ପିଇବାକୁ ଇଚ୍ଛା ହେଲା। ମୁଁ ଏତେ ବଢ଼ିଆ ଲାଗିଲା, ମୁଁ ଗାଁକୁ ନେଇକି ଯାଇଥିଲି, ସେଠି ବି ଯାଇକିରି ଆମେ ସମସ୍ତେ ପିଇଥିଲୁ, ଦିବୁ, ପିହୁ। ସୋ ଫ୍ରେଣ୍ଡ, ସକାଳେ ଦହିବରା ଆଳୁଦମ ବନେଇଲୁ ଆଉ ଖାଇଲା ପରେ ପରେ ବହୁତ ସମୟ ଯାକେ ମୁଁ ଆଉ ବ୍ଲଗ୍ କରିନଥିଲି। ଆଉ ଏଠି ଗୋଟେ ବହୁତ ହି ବଡ଼ କଥା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ବହୁତ ହି ବଡ଼ କଥାଟେ, ମାନେ କେଉଁଠୁ ଆରମ୍ଭ କରିବି ବୁଝିପାରୁନି। ଦେଖନ୍ତୁ, ଏଠି ମୋ ମେଡ଼ିସିନ ଆସିଯାଇଛି।
ଏଇଟା ବଡ଼ ବୋଟଲଟେ ମେଡ଼ିସିନ। ଆକୁ ଦେଖିକିରି ମୁଁ ସରପ୍ରାଇଜ୍, ଏଇ ମେଡ଼ିସିନଟା ମୋର କେତେବେଳେ ସରିବ। ତ 3 ଦିନ ହେଲାଣି ମୋ ସହିତ ଏମିତି ଘଟି ଚାଲିଥିଲା, ଘଟି ଚାଲିଥିଲା। ଆଜି ହିଁ ମୁଁ ସନ୍ଧ୍ୟାବେଳେ କନଫର୍ମ ହେଲି। ମାନେ ଏତେ ସାରା ବ୍ଲଡ଼ ମାନେ ମୁଁ ଦେଖିନଥିଲି ଏମିତି। ମୁଁ ଶୁଣେ ଲୋକଙ୍କର ଏତେ ସାରା ବ୍ଲଡ଼ ପଡ଼େ, ଏତେ ସାରା ବ୍ଲଡ଼ ପଡ଼େ। ମେଡ଼ିସିନ ବଗେରା ଆପଣମାନେ ଦେଖିନିଅନ୍ତୁ ଭଲସେ, ଯାହାର ବି ଏମିତି ହେଉଥିବ କହିବେ। ମୁଁ ତ ଖାଇବା ଷ୍ଟାର୍ଟ କରିଛି, କ'ଣ ରେଜଲ୍ଟ ମୁଁ ଖାଇସାରେ କହିବି। ମାନେ ମେଡ଼ିସିନ କଣ୍ଟିନ୍ୟୁ କରେ, ତାପରେ କହିବି। ତ ମୁଁ ଲୋକମାନଙ୍କର ଶୁଣେ ଯେ ମାନେ ଝାଡ଼ାରେ ଏମିତି ବ୍ଲଡ଼ ପଡ଼େ ପୁରା ଥପ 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 ଥପ। ଆଜି ମୋ ସହିତ ସେମିତି ହିଁ ଘଟିଲା। ମୋ ଦେହ ଏକଦମ ପୁରା ବାଥରୁମ୍ରୁ ମୁଁ ପୁରା ଥରିକିରି ଛାନିଆ ଯେ ମାନେ ଏମିତି ବ୍ଲଡ଼ ହେଲା, ଏମିତି ବ୍ଲଡ଼ ପଡ଼ିଲା। 3 ଦିନ ହେଲାଣି ସେଇଆ ହେଉଥିଲା, ବ୍ଲଡ଼ ମୁଁ ଦେଖୁଥିଲି ଖାଲି। କିନ୍ତୁ ମୁଁ ଭାବୁଥିଲି ଯେ ଆଉ କିଛି, ଆଉ କିଛି, ଆଉ କିଛି ଆଉ। କିନ୍ତୁ ମୁଁ ଏତେ ଅନ୍ୟମନସ୍କ ଯେ ମୁଁ ଆଉ ସେ ପ୍ରତି ଆଉ ମୋ ମାଇଣ୍ଡ ପଳେଇ ଯାଇଛି। ମୋର 11 ବର୍ଷ ତଳେ ହେଇଥିଲା, ଅର୍ସ ବାହାରିଥିଲା ମୋର ଡେଲିଭରି ସମୟରେ। ମୋର କୁହୁ ମୋର ହେଇସାରିଲା ପରେ ପରେ, ଜଷ୍ଟ କୁହୁ ହେବାର 8 ଦିନ ପରେ ପରେ ମୋର ସବୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଦୁନିଆ ଭୁବନେଶ୍ୱର ସାରା ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ସବୁ ବୁଲି ସାରିଲା ପରେ ମାନେ ବହୁତ ମେଡ଼ିସିନ ଖାଇଥିଲି, ଭଲ ହେଇନଥିଲା। ତାପରେ ଗୋଟେ ଜାଗାରେ ମାଷ୍ଟର କ୍ୟାଣ୍ଟିନରେ ହୋମିଓପାଥି ଖାଇଲା ପରେ ପରେ ମୋର ଏଇଟା ଦବି ଯାଇଥିଲା ପୁରା। ହେଇଗଲାଣି ହେଇ 10 ବର୍ଷ। ଠିକ୍ 10 ବର୍ଷ ପରେ ଏବେ ମାନେ ଏଇ ମୁଁ କିଛି ଆଉ ବୁଝିପାରିନି। ଆଜି ହଠାତ୍ ଯେତେବେଳେ ମୁଁ ଗଲି ଟଏଲେଟ୍, ଟଏଲେଟ୍ ଗଲାବେଳକୁ ମୁଁ ବସିଛି ତ ମୋତେ ପ୍ୟାନ୍ରେ ବ୍ଲଡ଼ ଡ୍ରପ୍ ଡ୍ରପ୍ ଦେଖାଗଲା ଇଆଡ଼େ ସିଆଡ଼େ। ତ ମୁଁ ବ୍ଲଡ଼ ଡ୍ରପ୍ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜି। ତାପରେ ମୁଁ ଭଲସେ ଯେତେବେଳେ ସବୁ ମାନେ ଚେକ୍ ଚାକ୍ କଲା ବେଳକୁ ବ୍ଲଡ଼ ପୁରା ମାନେ ଥପ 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 ଥପ, ମାନେ ଏମିତି ବ୍ଲଡ଼, ମାନେ ପୁରା କଣ୍ଟିନ୍ୟୁଅସ୍ ବ୍ଲଡ଼ ଚାଲିଛି, ବ୍ଲଡ଼ ଚାଲିଛି କଣ୍ଟିନ୍ୟୁଅସ୍। ତ ମୋତେ ଆଜି ପୁରା ମାନେ ଛାନିଆ, ପୁରା ଡରିକିରି ତୁରନ୍ତ ମୁଁ ମୋର ଜଣେ ମୋର ସବସ୍କ୍ରାଇବର, ପୁରା କ୍ଲୋଜ୍ ସବସ୍କ୍ରାଇବର ଅନିତା, ତାଙ୍କ ସହିତ ମୁଁ ମଝିରେ ଥରେ କଥା ହେଇଥିଲି। ସେ କହିଲେ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ତାଙ୍କୁ ଆଗ ଆସି ମେସେଜ୍ କଲି, ତାପରେ ୟାଙ୍କୁ କହିଲି। ସେ ଅନିତା ମୋତେ କହିଲେ ସବୁ ମେଡ଼ିସିନ ଏସବୁ ଆଣିବା ପାଇଁ। ସେ ଖାଇଥିଲେ ଆୟୁର୍ବେଦିକ ଏଇଟା ତ ଡାବରର ପିଲୋଚେକ୍ ସବୁ ଦେଖେଇଲି ଆପଣମାନଙ୍କୁ ମେଡ଼ିସିନ। ତ ଏ ମେଡ଼ିସିନ ତୁରନ୍ତ ଆଣିଲି। ରାତିରେ ବସି ମୁଁ ମେଡ଼ିସିନ ଖାଉଛି। ଏତେ ମୁଁ ଆଜି ଛାନି ହେଲି ସହଜେ ସେମିତି। ଆଜି ସନ୍ଧ୍ୟାବେଳେ ଜଣେ ପୁରୁଣା ଘର ପାଖରେ ଆମର ପଡ଼ୋଶୀ, ବହୁତ ଭଲ ଚିହ୍ନା ପରିଚୟ ଆମର, ତାଙ୍କର ଡେଥ୍ ହେଇଗଲା ବ୍ରେନ୍ ଷ୍ଟ୍ରୋକ୍ରେ। ସେଇଟା ବି ମୋର ବହୁତ ହି ସକିଂ ମନ ଦୁଃଖ ଥିଲା। ଦେଖନ୍ତୁ, ମେଡ଼ିସିନ 15 ଲିକ୍ୱିଡ଼ଟା ହେଉଛି, ସିରପ୍ଟା ହେଉଛି 15 ml ନେବ। ଏଇଟା ପୁରା ଏତେ କଡ଼ବା ଟେଷ୍ଟ ଥିଲା, ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ। ଆଉ ହଁ, 11 ବର୍ଷ କାଳ ଆଉ ନଥିଲା ମୋର ଅର୍ସ ସେଇଟା। ତ ଆଜି ଗାଁକୁ ଯିବା ପୂର୍ବରୁ ମୋର ଏମିତି ହେଉଥିଲା, ମାନେ ଟାଇଟ୍ ମାନେ କନଷ୍ଟିପେସନ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଆଉ ମୋ ଉପରେ ଧ୍ୟାନ ଦେଇନି। ବହୁତ ନେଗ୍ଲେକ୍ଟ ଆ ଭିତରେ ମୋର ମୁଁ କରିଦେଇଛି। ପାଣି ପିଇବା କମ୍, ଠିକ୍ ଟାଇମ୍ରେ ନ ଯିବା। ରେଗୁଲାର ଯାଏ କିନ୍ତୁ ଠିକ୍ ଟାଇମ୍ରେ ଯାଏ ନା। ଆଜି ଏତେବେଳେ, କାଲି ଏତେବେଳେ, ଏମିତି ଚାପି ଚୁପିକିରି ଏମିତି କାମ ଥିବ ତ ରହିଯିବି। ଏମିତି ଏମିତି ପ୍ରୋବ୍ଲେମ୍ ଭିତରେ ଆଜି ଏତେ ବଡ଼ କଥା ମାନେ ହେଇଯାଇଛି। ଆ ଭିତରେ ଆଜି ଯେଉଁ ରେଟ୍ରେ ମାନେ ବ୍ଲିଡ଼ିଂ ହେଇଛି, ମାନେ ମୁଁ ସେଇଟା ମାନେ ସ୍ୱପ୍ନରେ ଛାଡ଼, ମାନେ ମୁଁ କଳ୍ପନା ମଧ୍ୟ କରିନଥିବି କାହାର। ମୁଁ ଶୁଣେ, ମୋତେ ଯେଉଁମାନେ କଥା ହୁଅନ୍ତି ସମସ୍ତେ କହନ୍ତି ଯେ ମୋର ଏମିତି ହୁଏ ବ୍ଲିଡ଼ିଂ ଯେ ତୁମେ ବିଶ୍ୱାସ କରିପାରିବନି। କିନ୍ତୁ ଆଜି ମୋର ମୁଁ ଏମିତି bleeding, continuous bleeding, bleeding, bleeding ଚାଲିଲା, ଖାଲି କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ। ତାପରେ କନଫର୍ମ ହେଲି କେତେବେଳେ ନା ଯେତେବେଳେ ମୁଁ ଆସି ସାରିଲି କ୍ଲିନ୍ ହେଇକିରି ଘରକୁ ଆସି ସାରିଲା ପରେ ମୋର ଖାଲି ମାନେ ପେନ୍ ହେଲା, ଖାଲି ପେନ୍ ହେଲା ଯେତେବେଳେ ସେଇଠୁ ମୁଁ କନଫର୍ମ ହେଇଗଲି ଯେ ମୋର ସେଇଟା। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି ଯେ ମୋତେ ଆଉ କିଛି ଗୋଟେ ବଡ଼ ବେମାରୀ ହେଇଯାଇଛି, ଯାହାଫଳରେ କି ବ୍ଲିଡ଼ିଂଟା ଏଇଠୁ ହେଉଛି। ଟେଷ୍ଟ କଲାବେଳକୁ ଦୁନିଆ କ'ଣ ବାହାରିବ। ମୋ ମୁଣ୍ଡରୁ ପୁରା ଆଉଟ୍ ହେଇଛି ଯେ ଏଇଟା ଅର୍ସ ହେଇଥିବ ବୋଲି, କାହିଁକିନା ମୁଁ ଆଉ ଧ୍ୟାନ ଦେଇନି ସେ ବିଷୟରେ। ଆଉ ମୁଁ ଭାବିଛି ତ ମୋର ଦବି ଯାଇଛି, ଆଉ ହେବନି। ଆଉ ତ ବର୍ଷା ଘଡ଼ଘଡ଼ି ଆସିଗଲାଣି। ତ ମୁଁ ମେଡ଼ିସିନ ଖାଉଛି। ଭାବୁଥିଲି ଯେ ବ୍ଲଗ୍ ଦେବି ଦେବିନି, ଟିକେ ରେଷ୍ଟ କରିବି। ଏବେ ଭାବୁଛି କ'ଣ ନା କ'ଣ କରିବି, ବ୍ଲଗ୍ ଟିକେ ରେଷ୍ଟ ବାଲା ଯିବ। ଆଉ ଆପଣମାନେ କିଛି ଯଦି ଜଣେଇବେ।